ହଁ, ଯଦି ଜଙ୍ଗଲରେ କିଏ ଏମିତି ପଶି ଆସୁଛି, ହେଲେ ଆମେ ଆପଣଙ୍କୁ ନହେଲେ ମହାରାଜକୁ ଯାଇକି କହିଦେବୁ।
ମୋତେ ଏଇଟା ହିଁ ଶୁଣିବାର ଥିଲା। ଯାଅ, ଏବେ କାମରେ ଲାଗିପଡ଼ ତମେ।
ସେଇଦିନ ପରଠାରୁ ଢୋଲୁ ଆଉ ଭୋଲୁ ନିଜର କାମ କରୁଥିଲେ। ଥରକର କଥା, ଢୋଲୁ ଆଉ ଭୋଲୁ ଦୌଡ଼ି ଦୌଡ଼ି ଜଙ୍ଗଲ ସୀମାରେଖାରେ ଖେଳୁଥିଲେ। ତେବେ ତାଙ୍କ ନଜର ସେଇଠି ଥିବା ଗୋଟେ ବିଲୁଆ ଆଉ ଗୋଟେ କୋକିଶିଆଳି ଉପରେ ପଡ଼ିଲା। ଦି ଜଣ ସେଇ ଜଙ୍ଗଲର ହିଁ ନଥିଲେ। ଢୋଲୁ ଆଉ ଭୋଲୁ ସଙ୍ଗେ ସଙ୍ଗେ ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଚାଲିଗଲେ।
ସେଇଠି ରହିଯାଅ, ତମେ ଦି ଜଣ କିଏ?
ଢୋଲୁର କଥା ଶୁଣି କୋକିଶିଆଳି ଡରି ଯାଇକି କହିଲା,
ମୋ ନାଁ ହେଲା ସିପୁ।
ଆଉ ମୋ ନାଁ ହେଉଛି ଲୋମି।
ଆମକୁ କିଛି ଅସୁବିଧା ନାହିଁ ତମର ନାଁ କ'ଣ, ହେଲେ ଆମ ରାଜା ଆଦେଶ ଦେଇଛନ୍ତି ଯେ ତାଙ୍କର ଅନୁମତି ଛାଡ଼ିକି ଅନ୍ୟ ଜଙ୍ଗଲର କୌଣସି ବି ପଶୁ ଏ ଜଙ୍ଗଲକୁ ପଶି ପାରିବନି। ତମେ ଦି ଜଣଙ୍କୁ ଆମ ରାଜା ପାଖରେ ଯିବାକୁ ପଡ଼ିବ।